ପୁରୀ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଲେ ଅରବିନ୍ଦ ପାଢୀ। ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଛୁଟିରେ ଯାଇଥିବାରୁ ଅତିରିକ୍ତ ଦାୟିତ୍ୱ ଭାବରେ ଅରବିନ୍ଦ ପାଢୀ ପୁରୀ ଆସି ଦାୟିତ୍ୱ ନେଇଛନ୍ତି। ଆଜି ପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଆସି ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଏହାପରେ ସେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଚଳିତ ବର୍ଷ କିଭଳି ନୀତିକାନ୍ତି ସମ୍ପନ୍ନ ହେବ ସେ ସମ୍ପର୍କରେ ତଥ୍ୟ ଦେବା ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ରଥ ନିର୍ମାଣକୁ ମଧ୍ୟ ଦୃଷ୍ଟି ଦେଇଥିଲେ।
ବହୁତ ଧନ୍ୟବାଦ। ଠାକୁରଙ୍କ ନିର୍ଦ୍ଦେଶରେ ସବୁ ଠିକ ହବ। Thank you, ବହୁତ ଧନ୍ୟବାଦ। ଅନୌପଚାରିକ ଭାବେ ଆସିଛି। Thank you. ହଁ, ସେଟା ହଁ, ମତେ ରିଟାଇପ୍ କରିକି ମତେ ପଠେଇଦେବେ। Thank you ଭାଇ। ଗୋପାଳ ଭାଇ ପଡ଼ିବ, ଦେଖି ଦେଖି, ଆରାମ ଆରାମ। Thank you, thank you, ଆରାମ। ନାଇଁ, thank you. Thank you.
54 ଆଉ 954 ଆଉ ଏଇଟା ଗୋଟେ ଜିନିଷ କାରଣ 71 71 ପ୍ରୋଟୋକଲ।